ସିଏ ଚାହୁଁଥିଲେ ତାଙ୍କର ସେ ଝିଅମାନଙ୍କୁ ତାଙ୍କ ପାଖକୁ ପଠେଇବା ପାଇଁ ମୋ ସ୍ୱାମୀଙ୍କ ଥ୍ରୋରେ।
କୋଉ ଝିଅମାନଙ୍କୁ?
ସେଠିକି ଯୋଉ ଫ୍ୟାମିଲି ୱେଲଫେୟାର ସେଣ୍ଟରକୁ ଯୋଉ ଝିଅମାନେ ଆଉ ସ୍ତ୍ରୀମାନେ ଶିଖିବା ପାଇଁ ଆସୁଛନ୍ତି ହସ୍ତଶିଳ୍ପ, ଫ୍ୟାମିଲି ୱେଲଫେୟାର ସେଣ୍ଟରରେ ନିଯୁକ୍ତି ପାଇଛନ୍ତି, ଟେଲରିଂ ସିପାହୀ ହିସାବରେ ନିଯୁକ୍ତି ପାଇଛନ୍ତି। ମୁଁ ଆସିଛି ସେଠାକାର ଡିସିପି କମାଣ୍ଡାଣ୍ଟ ତାଙ୍କ ନାଁରେ ଆଲିଗେସନ ଦେବା ପାଇଁ, ଅଭିଯୋଗ କରିବା ପାଇଁ। ସେ ମୋ ସ୍ୱାମୀକି ଷ୍ଟ୍ରକ୍ଚର କରୁଛନ୍ତି। ଆଜି ମୋ ସ୍ୱାମୀ ହସ୍ପିଟାଲରେ ପଡ଼ିଛନ୍ତି, ହୁଏତ ତାଙ୍କର କ'ଣ ହେଇପାରେ, କିଏ ଦାୟୀ ହେବ ମୋ ସଂସାର ପାଇଁ? କ'ଣ ଡିସିପି ବିଜୟ କୁମାର ସାହୁ ଦାୟୀ ହେବେ? କମାଣ୍ଡାଣ୍ଟ ସାର୍ ଦାୟୀ ହେବେ? ଆସି ଷ୍ଟ୍ରକ୍ଚର କରୁଛନ୍ତି।
କଣ ପାଇଁ ଟର୍ଚର କରୁଛନ୍ତି? କଣ ପାଇଁ?
ସେଠାକାର ଚାର୍ଜର ଯେହେତୁ ମୋ ସ୍ୱାମୀ ଅଛନ୍ତି, ସେଠିକି ମୋ ଭଳିଆ ମୋ ସ୍ୱାମୀଙ୍କ ଭଳିଆ family welfare centre 7th battalion ଓ 7th ବାଟାଲିୟନରେ।
ମାନେ କଣ ସତ?
ନାଇଁ, ଶୁଣନ୍ତୁ, ମୋ କହିବା ଅର୍ଥ ଆପଣ ଏମିତି ଯଦି ମୋତେ ପଚାରିବେ ମୁଁ କହିପାରିବିନି, ତ କହୁଛି ଶୁଣନ୍ତୁ। ସେଠି ଯେହେତୁ ୱେଲଫେୟାର ଚାର୍ଜରେ ମୋ ସ୍ୱାମୀ ଅଛନ୍ତି, ସେଠିକି ମୋ ସ୍ୱାମୀଙ୍କ ଭଳିଆ ଏମିତି ସିପାହୀ ଆଉ ହାବିଲଦାର ଭାଇମାନଙ୍କର ସ୍ତ୍ରୀ ଆଉ ଝିଅମାନେ ବି ଆସନ୍ତି ଶିଖିବା ପାଇଁ, ହସ୍ତଶିଳ୍ପ ଏମିତି ମେସିନ୍ ଯେମିତି ପଡ଼ିଛି ଶିଖିବା ପାଇଁ ଆସନ୍ତି। ତେଣୁ ଡିସିପି ବିଜୟ କୁମାର ସାହୁଙ୍କର ଆକ୍ରୋଶ ମନ, ଖରାପ ମନୋଭାବ ତାଙ୍କ ଉପରେ ଅଛି। ସିଏ ମୋ ସ୍ୱାମୀକି କହିଲେ ଯେ ତାଙ୍କ ସ୍ୱାମୀକି ଆଳ ଦେଖେଇକି, ଯେହେତୁ ମୋ ସ୍ୱାମୀ ଜଣେ କନେଷ୍ଟବଳ, ମାନେ ତଳିଆ କର୍ମଚାରୀ ଆମେ ଯେହେତୁ, ସିଏ ଯେହେତୁ ଏତେ ବଡ଼ ଅଫିସର, ତାଙ୍କର ତ ପାୱାର ଥିବ କିଛି। ମୋ ସ୍ୱାମୀ ଡରିଲେ। ସିଏ ଚାହୁଁଥିଲେ ତାଙ୍କର ସେ ଝିଅମାନଙ୍କୁ ତାଙ୍କ ପାଖକୁ ପଠେଇବା ପାଇଁ ମୋ ସ୍ୱାମୀଙ୍କ ଥ୍ରୋରେ।
କୋଉ ଝିଅମାନଙ୍କୁ?
ସେଠିକି ଯୋଉ ଫ୍ୟାମିଲି ୱେଲଫେୟାର ସେଣ୍ଟରକୁ ଯୋଉ ଝିଅମାନେ ଆଉ ସ୍ତ୍ରୀମାନେ ଶିଖିବା ପାଇଁ ଆସୁଛନ୍ତି ହସ୍ତଶିଳ୍ପ, ତ ଯେହେତୁ ମୋ ସ୍ୱାମୀ ଜଣେ ତଳିଆ କର୍ମଚାରୀ, ସେ ନୀରବ ରହିଲେ। ନୀରବ ରହିବା ଉପରେ ବି ତାଙ୍କର ଆକ୍ରୋଶ ମନୋଭାବ ଅଛି। ତେଣୁ ମୋ ସ୍ୱାମୀ କହିପାରିଲେନି। ଏମିତି ଥରେ ଦୁଇଥର ବି ଡାକି, ଥରେ ଡାକିଛନ୍ତି ତାଙ୍କ ବଙ୍ଗଳା ବୁଲେଇବା ପାଇଁ, ସେମାନେ ହଁ ଏମିତି ବଙ୍ଗଳା ବୁଲେଇବା ପାଇଁ କହିକି ନେଇ ଆସିଲେ। ତା ଉପରେ ତାଙ୍କର ଏତେ ଆକ୍ରୋଶ ମନୋଭାବ ମୋ ସ୍ୱାମୀଙ୍କ ଉପରେ ଅଛି, ସେ ସେଇଆକୁ ଆଧାର କରି କାହିଁକି ଝିଅମାନଙ୍କୁ ଯୋଗେଇ ପାରିଲେନି, ତାର ମେନ୍ ପଏଣ୍ଟ ଏଇଟା।
ନାଇଁ, ଆପଣ ସେ ଯୋଉ ଡିସିପିଙ୍କ ଅଣ୍ଡରରେ ଶହ ଶହ ସିପାହୀ ଅଛନ୍ତି, ଝିଅ ଯୋଗେଇବା ପାଇଁ ଆପଣଙ୍କ ସ୍ୱାମୀଙ୍କୁ କାହିଁ ଚୁଜ୍ କଲେ?
ଆଜ୍ଞା। ଆଜ୍ଞା, ମୋ ସ୍ୱାମୀ ସେଠି ଯେହେତୁ ଅଛନ୍ତି, ସେ ଅଥରିଟି, ମୋ ସ୍ୱାମୀ ଅଛନ୍ତି ସେଥିରେ ଆପଏଣ୍ଟମେଣ୍ଟ ନେଇଛନ୍ତି family welfare centre 7th battalion. ସେ ଆଉ ମୋ ସ୍ୱାମୀଙ୍କ ଥ୍ରୋରେ ଯିବେ ନା, ଯେହେତୁ ସେଠିକି ଝିଅ ସ୍ତ୍ରୀ ଲୋକମାନେ ଆସୁଛନ୍ତି। ମୋ ସ୍ୱାମୀ କହିପାରିଲେ ଯେ
ଝିଅ କଣ ପାଇଁ ପଠେଇବେ ବୋଲି କୁହନ୍ତୁ?
ତାଙ୍କର ଖରାପ ମନୋବୃତ୍ତି କଣ ପାଇଁ କୁହନ୍ତି? ଆପଣ ତ ଜଣେ, ଆପଣ ଜାଣିଥିବେ ନା କଣ ପାଇଁ କୁହନ୍ତି। ଆଉ ସବୁ ଜିନିଷ ମୁଁ ଖୋଲିକି କହିବି? ତାଙ୍କର ଖରାପ ମନୋବୃତ୍ତି ଅଛି।
ନା, ମ୍ୟାଡ଼ାମ ଯୋଉଟା ପଚାରିଲେ ଆପଣଙ୍କ ସ୍ୱାମୀଙ୍କୁ ଆଉ ଏମିତି ବହୁତ କନେଷ୍ଟବଳ ଅଛନ୍ତି, ତ ପର୍ଟିକୁଲାର ଆପଣଙ୍କ ସ୍ୱାମୀଙ୍କୁ କାହିଁ ସେ ଏମିତି କହିଲେ?
ନାଇଁ, ସିଏ ଯେହେତୁ ୱେଲଫେୟାର
ଯେହେତୁ
ଏପଟେ ଏପଟେ ଏପଟେ
ସେଣ୍ଟରର ଚାର୍ଜରେ ଥିଲେ, ସିଏ ଯେହେତୁ ଚାର୍ଜରେ ଥିଲେ,
ଚାର୍ଜରେ ଅଛନ୍ତି ନା।
କାହାର ଚାର୍ଜର ଅଛନ୍ତି?
ୱେଲଫେୟାର ସେଣ୍ଟରର ଚାର୍ଜରେ ଇଏ ଥିଲେ, ତେଣୁ ଆଙ୍କ ଅଣ୍ଡରରେ ମୁଁ ତାଙ୍କ ଭଉଣୀ ହେବି, ମୋ ନାଁ ରଶ୍ମିତା ନାୟକ, ମୁଁ ତାଙ୍କ ଭଉଣୀ ହେବି, ନିହାରଞ୍ଜନ ନାୟକଙ୍କର ମୁଁ ଭଉଣୀ।
ଆପଣଙ୍କ କଣ ହେବେ? କାହାର ସ୍ୱାମୀଙ୍କର?
କାରଣ ସିଏ ଯେତେବେଳେ ବାରମ୍ବାର ଫ୍ୟାମିଲିରେ କିଛି ସମୟ ଦେଲାନି, ଗାଁରେ ମୋ ବୁଢ଼ା ବାପା ମା, ବାପାଙ୍କର ଡାଇବେଟିସ୍, ସେମାନେ କିଛି ଦେଖାଯାଉନି ବି, ମାନେ ମୋ ମା ବି ମାନେ ବୁଢ଼ୀ ଲୋକ ଏତେ ବାଟରୁ ବି ଆସିଛି, ତାପରେ ଆସିଛନ୍ତି।
70 ବର୍ଷ 75 ବର୍ଷ ମୋ ଶ୍ୱଶୁରଙ୍କୁ ଡାଇବେଟିସ୍ ଆଜି ତାଙ୍କୁ କିଛି ହେଇଯାଏ।
ମ୍ୟାଡ଼ାମ, ଆପଣ ଚିଲେଇଲେ ଟିକେ
ନାଇଁ
ଆପଣଙ୍କ ସ୍ୱାମୀଙ୍କର କାମଟା କଣ କୁହନ୍ତୁ?
କୁହନ୍ତୁ।
ନାଇଁ, ସେମାନେ ୱେଲଫେୟାର ସେଣ୍ଟରରେ ସ୍ତ୍ରୀ ଲୋକମାନଙ୍କୁ ଯେଉଁ କାମ କରିବା ପାଇଁ ଆସନ୍ତି, ସେମାନଙ୍କୁ ସେ ଇଏ ଦେଖାରଖା କରନ୍ତି ବା କାମ ଶିଖାନ୍ତି, ଟେଲରିଂ ଶିଖାନ୍ତି।
ସେ ଟେଲରିଂ ସିପାହୀ ଭାବେ ନିଯୁକ୍ତି ସେଠି, ଟେଲରିଂ ସିପାହୀ ଭାବେ।
ତେଣୁ ଇଏ ହଁ
ମାନେ ଷ୍ଟାଫ ମାନଙ୍କର ନା
ଯେଉଁ ସ୍ତ୍ରୀ ମାନେ ଆଉ ଭଉଣୀ ମାନେ ସବୁ ଯେଉଁ ଶିଖିବାକୁ ଆସୁଛନ୍ତି, ହଁ ସେଇଟା
ସେଟା କଣ ମାଗଣା ନା କଣ?
ଆଜ୍ଞା, ସେଟା ଗଭର୍ଣ୍ଣମେଣ୍ଟରୁ ଜଣେ ତାଙ୍କୁ ନିଯୁକ୍ତି ଦିଆହେଇଥିଲା।
ମାଗଣାରେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ।
ଆମର ଆଡିସନାଲ ଡିଜିପି ତାଙ୍କୁ ନିଯୁକ୍ତି କରିଥିଲେ 2012 6
8 ବର୍ଷ ହେଲାଣି।
8 ବର୍ଷର ନିଯୁକ୍ତି 2000।
ନାଇଁ, ସେଇ ଷ୍ଟାଫ ମାନଙ୍କର ଫ୍ୟାମିଲି ତାଙ୍କ ଝିଅ ଭଉଣୀ।
ନାଇଁ, ସେଠାକାର ଯୋଉ ଷ୍ଟାଫ ମାନଙ୍କର ସେଇ କ୍ୱାର୍ଟର ଲାଇନର ଯୋଉ ଝିଅ ଆଉ ସ୍ତ୍ରୀ ଲୋକମାନେ ଆସନ୍ତି, ସିଏ ଚାହାନ୍ତି ତାଙ୍କୁ ଶୋଷଣ କରିବା ପାଇଁ ଚାହୁଁଥିଲେ, ଖରାପ ମନୋବୃତ୍ତି ଚାହୁଁଥିଲେ, ମୋ ପାଖକୁ ପଠା ଚାହୁଁଥିଲେ। ଇଏ କରିପାରିଲେନି ସେତକ।
ନା, ଇଏ ବାରମ୍ବାର ଡିପ୍ରେସନ ରହୁଛି ନା, 2 ମାସ ହେଲାଣି।
ସେଇ ଗ୍ରାଉଣ୍ଡରେ ମୋ ସ୍ୱାମୀ 3 ମାସ ହେଲା ନା ଘରେ ଖାଉଛନ୍ତି ଠିକ ସେ, କଥା ହଉଛନ୍ତି ନା ମୋ ପିଲାକୁ ଦେଖୁଛନ୍ତି। ଆମେ ଯାହା କହିଲେ ବି ଚିଡ଼ଚିଡ଼ି।
କଣ ପାଇଁ?
ମାନେ ସେ ତ ପ୍ରେସର କହୁଛନ୍ତି, ଇଏ କିଛି କହିପାରୁନି, ମାନେ ବାରମ୍ବାର ଯେତେବେଳେ ତାଙ୍କୁ କହୁଛନ୍ତି, ମାନେ ତାଙ୍କୁ
ସିଏ କହୁଛନ୍ତି ପ୍ରେସର ତାଙ୍କର ହେଲା ଝିଅ ମତେ ଯୋଗା, ଏଇଟା ହେଲା।
ନା, ତାଙ୍କୁ ଝିଅ ଯୋଗା ବୋଲି, ଗୋଟେ ମିନିଟ୍, ତାଙ୍କୁ ଝିଅ ଯୋଗା ବୋଲି ଯୋଉ କହୁଛନ୍ତି ଆପଣ, ସେଟା କୋଉଠି ରେକର୍ଡିଂ ଫେକର୍ଡିଂ କିଛି ଅଛି?
ବାରମ୍ବାର କହୁଛନ୍ତି।
ଦେଖନ୍ତୁ ସାର୍, ଯେହେତୁ ସେ ଗୋଟେ ଅଥରିଟି ଅଛନ୍ତି, ସିଏ କହିଲା ବେଳେ ଇଏ ରେକର୍ଡିଂ କରିପାରିବେ?
ନାଇଁ, ଫୋନରେ
ନାଇଁ, ଫୋନରେ
ନାଇଁ,
ନା ସାମ୍ନା ସାମ୍ନି?
କୁହନ୍ତିନି, ସାମ୍ନାସାମ୍ନି ଡାକିକିରି କୁହନ୍ତି।
ସାମ୍ନା ସାମ୍ନି କହିଥିଲେ।
ଆଚ୍ଛା ମ୍ୟାଡାମ, ଗୋଟେ ମିନିଟ୍, ଆପଣଙ୍କ ସ୍ୱାମୀଙ୍କୁ ଡିସିପି କହିଲେ ଝିଅ ଯୋଗେଇବା ପାଇଁ।
ଆଉ ଆଜ୍ଞା,
ନାଇଁ, ସେ ଯେତେବେଳେ କୁହନ୍ତି କିଛି ମୁଁ କହିବି, ମାନେ ସେ
ଆପଣଙ୍କ ସ୍ୱାମୀ ଡିସିପି ଝିଅ ଯୋଗେଇଲେନି, ତାଙ୍କ କଥାଟା ସମର୍ଥନ କଲେନି।
ନାଇଁ,
ଆପଣଙ୍କ ସ୍ୱାମୀ
ଡର ଦେଖନ୍ତି।
ସେଇଥିପାଇଁ ମୋ ସ୍ୱାମୀଙ୍କୁ
ଶୁଣନ୍ତୁ, ଆପଣଙ୍କ ସ୍ୱାମୀ ହସ୍ପିଟାଲ ବେଡ୍ କେମିତି ଗଲେ?
ହସ୍ପିଟାଲ ବେଡକୁ କେମିତି ଗଲେ ଆପଣଙ୍କର କୋଶ୍ଚିନ୍। ସେ ସେଇ ମେଣ୍ଟାଲି ପ୍ରେସର ହେଇକି 3 ମାସ ହେଲା ଖାଇବା ପିଇବା ଠିକ ନାହିଁ। କାଲି 3 ଦିନ ତଳେ ସେ ଫିନାଇଲ ପିଇଥିଲେ।
ହଁ,
ମୁଁ ସେଥିପାଇଁ ମୋ ମା, ମୋ ଶାଶୁ ଆଉ ମୋ ଭଉଣୀମାନଙ୍କୁ ଡାକିଲୁ।
ଆମେ ତାକୁ ଛଡ଼େଇକି ରଖିଲୁ ନା।
ମୁଁ କହିଲି ହୁଏତ ଏମାନେ ତାକୁ ବୁଝାବୁଝି କରିବେ। ତାପରେ କାଲି ଯେତେବେଳେ ସେ ଡ୍ୟୁଟି ସାରି ଆସିଲେ ଘରକୁ, ସେଇଥିରେ ବି ଡ୍ୟୁଟି କରୁଥିଲେ।
କ୍ୱାର୍ଟର ଗାର୍ଡ ଡ୍ୟୁଟି ସେଇଥିରେ ବି ଦେଇଛନ୍ତି। 8 ଦିନ ହେଲେ ସେ ନାଇଟ୍ ବି କରିଛନ୍ତି।
ଆତ୍ମହତ୍ୟା ଉଦ୍ୟମ କଲେ?
ମେଣ୍ଟାଲି ପ୍ରେସର ସହିପାରିଲେନି, କରିବେନି ଆଉ କ'ଣ କରିବେ? ମୁଁ କାହିଁକି ଏଠିକି ଆଜି ଆସିଲି?
ନାଇଁ, ଆପଣଙ୍କ ସ୍ୱାମୀ ଉପରିସ୍ଥ ଅଧିକାରୀ ଯିଏ ତାଙ୍କୁ ଜଣାଇ ପାରିଥାନ୍ତେ।
କୁ ଜଣେଇଲେନି?
ଏତେ 3 ମାସ ଭିତରେ କେବେ
ଜଣେଇଲେ ପରା ସେ ଧମକ ଦେଇଛନ୍ତି।
କାହାକୁ ଜଣେଇବେ? ସେ ଧମକ ଦେଲେ।
ନାଇଁ, ତାଙ୍କ ଯଦି ଅଫିସର ଯିଏ ଡିସିପି ଯାହା କଥା ବିରୁଦ୍ଧରେ ଅଲିଗେସନ, ତାଙ୍କ ଉପର ଅଫିସର
ଯଦି ଆପଣ ଆସିକି କମିଶନର ପାଖରେ ପହଞ୍ଚି ପାରୁଛନ୍ତି, ଆପଣଙ୍କ ସ୍ୱାମୀ କଣ ଜାଣିନାହାନ୍ତି କଣ ବାଟ ଏଠିକି ଆସିବା ପାଇଁ?
ଆପଣ
ନାଇଁ, ସିଏ ତ ବାରମ୍ବାର ତାକୁ ମାନେ ସିଏ
ସିଏ ତ ଡିପ୍ରେସନରେ ରହୁଥିଲେ ନା, ସିଏ
ନାଇଁ,
ତାକୁ ଧମକ ଦେଖାଉଛନ୍ତି
କ'ଣ କରିବେ?
ସିଏ କେମିତି
ସେ
ଟ୍ରାନ୍ସଫର କରିଦେବ।
ତା ଉପର ଅଫିସରକୁ ଜଣେଇବେନି?
ଡରିକି ରହୁଥିଲେ। ଉପର ଅଫିସର, ମୁଁ ତ ଆସିଛି, ମୁଁ ତ ସେଥିପାଇଁ ଆସିଲି ଯେହେତୁ
ନାଇଁ, ସିଏ ଧମକି ଦଉଛନ୍ତି ନା।
ମ୍ୟାଡାମ, ଆପଣଙ୍କ ସ୍ୱାମୀଙ୍କୁ ନିର୍ଯାତନା ଦିଆଯାଉଛି, ସେ ଜଣେ ପୋଲିସରେ କାମ କରୁଛନ୍ତି, ଜଣେ ସେ ସାହସୀ ଲୋକ, ତାଙ୍କ ଉପର ଅଫିସର ଯଦି ପ୍ରେସର ପକଉଛି, ସିଏ କଣ ତାଙ୍କ ଉପର ଅଫିସର ବି
କମିଶନରକୁ ଜଣେଇବା ପାଇଁ।
ନାଇଁ, ସିଏ ବାରମ୍ବାର ତାକୁ ଧମକ ଦେଖାଉଛନ୍ତି ମୁଁ
ପାଖକୁ ଯାଇପାରିବେନି?
ନା, ସେ ଧମକ ଦଉଥିଲେ
ଟ୍ରାନ୍ସଫର କରେଇଦେବି
ନାଇଁ, ସେ ଯାଇଛନ୍ତି କି?
ନା, ଯାଇନାହାନ୍ତି।
ନାଇଁ, ଏତେ ଧମକ ଦେଖାଉଛନ୍ତି ନା।
ତାଙ୍କୁ ଧମକ ଦିଆଗଲା ଯେ ତତେ ଟ୍ରାନ୍ସଫର କରିବୁ, ହୁଏତ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତତେ ମାଲକାନଗିରି ଫୋପାଡ଼ି ଦବୁ।
ଏବେ ଯେତେବେଳେ ଆପଣ ଏଠିକି ଆସିକି ଅଭିଯୋଗ କଲେ ଟ୍ରାନ୍ସଫର ହେବେନି? ଆପଣ ଯୋଉ ଆସିକି ପହଞ୍ଚିଲେଣି ଏବେ ଆଉ
ଏବେ ଆପଣ କଣ ଚାହୁଁଛନ୍ତି କଣ?
ନାଇଁ, ମୋ ଦ୍ୱାରା ମୁଁ ଚାହୁଁଛି ମୋ କଥା ଆପଣ ମିଡିଆ ଭାଇଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ମୋ କଥା ପହଞ୍ଚୁ, ପବ୍ଲିକ ବି ସମସ୍ତେ ଜାଣନ୍ତୁ।
ନାଇଁ, ଆମେ ବାଧ୍ୟ ହେଇକିରି ଆମ ମୁଖ୍ୟମନ୍ତ୍ରୀ ଟିକେ ଜଣାନ୍ତୁ ଆଉ ଏହାର ତଦନ୍ତ କରାଯାଉ, କଣ ଠିକ କି ଭୁଲ ଏଇଟା ଆପଣ ତଦନ୍ତ କରନ୍ତୁ, କାରଣ ଆପଣ ଜାଣିପାରିବେ ଯେ କଣ
ଯେହେତୁ ଆମେ ଗୋଟେ ତଳିଆ କର୍ମଚାରୀ, ମୋ ସ୍ୱାମୀ, ଆର ଉପଯୁକ୍ତ ତଦନ୍ତ କରାଯାଉ।
ଏବେ ଆପଣ କମିଶନରଙ୍କୁ ଭେଟିବେ କି?
ଠିକ।
ଆଜ୍ଞା,
ଆଜ୍ଞା।
ଏଟା ଅଭିଯୋଗଟା କାହା ବିରୁଦ୍ଧରେ?
ଆପଣ କୁଆଡେ ଆସିଛନ୍ତି?
ଡେପୁଟି କମାଣ୍ଡାଣ୍ଟ କାହା ବିରୁଦ୍ଧରେ?
କୁଆଡେ ଏବେ ଆପଣ କୁଆଡେ ଆସିଛନ୍ତି?
ମୁଁ କମିଶନରକୁ ଦେବି,
କାହା ବିରୁଦ୍ଧରେ ଅଭିଯୋଗ?
ନାଇଁ, ଯୋଉ ଆପଣଙ୍କ
କାହା ବିରୁଦ୍ଧରେ?
ଆପଣ ଏବେ କୁଆଡେ ଆସିଛନ୍ତି କି?
ସ୍ୱାମୀଙ୍କୁ ଯୋଉ ଟର୍ଚର କରୁଛନ୍ତି ସେ କାହା ବିରୁଦ୍ଧରେ? କାହା ବିରୁଦ୍ଧରେ ଅଭିଯୋଗ ଆପଣଙ୍କର ସ୍ୱାମୀ?
ଡିସିପି କମାଣ୍ଡାଣ୍ଟ ବିଜୟ କୁମାର ସାହୁଙ୍କ ବିରୁଦ୍ଧରେ।
ଠିକ ଅଛି।
ସେ ସେଇ ଗ୍ରାଉଣ୍ଡରେ ମୋ ସ୍ୱାମୀ, ଦେଖନ୍ତୁ, ମୁଁ ଲିଖିତ ଆକାରରେ ପୁରା ଆଣିଛି, ହୁଏତ ମୋ ପାଖରେ ଫଟୋ ବି କେତେ ଅଛି। ଯୋଉ କମାଣ୍ଡାଣ୍ଟ ବଙ୍ଗଳା ବୁଲିବାକୁ ଯାଇଥିଲେ ତା ଫଟୋ ବି ମୁଁ ରଖିଛି, ପ୍ରମାଣ କେତେଟା।